ହ୍ୟାଲୋ, ହାଇ, ନମସ୍କାର। This is Mister AKR. Welcome to Ollywood ଦୁନିଆ। ତ ଫ୍ରେଣ୍ଡସ୍, ଗୋଟେ ବଡ଼ ଅପଡେଟ୍ ନେଇକି ମୁଁ ଆଜି ଆପଣଙ୍କ ପାଖକୁ ପଳେଇ ଆସିଛି। ତ ବହୁତ ହି ଜଲ୍ଦି ଦେଖନ୍ତୁ ଏଇ ଭିଡ଼ିଓକୁ, ଆଉ ଆପଣମାନେ ଏଇ ଭିଡ଼ିଓରେ ଯଦି କିଛି ଭଲ ଇନଫର୍ମେସନ୍ ପାଇଲେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ବହୁତ ଦିନର ଅପେକ୍ଷାର ଆଜି ଅନ୍ତ ଘଟିଛି। ତ ଚାଲନ୍ତୁ, ସେଇ ଅନ୍ତ କ'ଣ ଘଟିଛି ଆମେ ଦେଖିଦେବା ମୋ ମୋବାଇଲରେ। ତ ବର୍ତ୍ତମାନ ଆମେ ଯିବା ବୁକ୍ ମାଇ ଶୋ ଓପେନ୍ କରିବା। ତ ବୁକ୍ ମାଇ ଶୋ ଓପେନ୍ କଲା ପରେ ଆମେ ସିଲେକ୍ଟ କରିବା, ଆମର ଲୋକେସନ୍ ହେଉଛି କୋଲକାତା। କୋଲକାତା ଲୋକେସନ୍ ଯେତେବେଳେ ଆମେ ସିଲେକ୍ଟ କରୁଛେ ଆଉ ସେଥିରେ ଦେଖୁଛେ, ବୁମ୍, 11 ତାରିଖ ଦିନ ଦମନ ମୁଭି ରିଲିଜ୍ ହେଉଛି କୋଲକାତାରେ। ହଲ୍ର ନାଁ ରହିଛି ମଣି ସ୍କୋୟାର ମଲ୍। ତ କୋଲକାତାର ମଣି ସ୍କୋୟାର ମଲ୍ରେ ରିଲିଜ୍ ହେଉଛି ଠିକ୍ ଦିନ 10ଟା ବେଳେ। ତ ଆପଣମାନେ ସମସ୍ତେ ଏଇ ମୁଭି ଦେଖିବାକୁ କୋଲକାତାରେ ଯେଉଁମାନେ ବି ଓଡ଼ିଆ ଅଛନ୍ତି, ସମସ୍ତେ ଯାଇକି ଦେଖନ୍ତୁ। ଗୋଟେ ଦୁଃଖର କଥା ଯେ ଏଇ ମୁଭିଟା ବଙ୍ଗାଳୀ ଲାଙ୍ଗୁଏଜରେ ଆସିନାହିଁ। ଯଦି ଏଇ ମୁଭିଟା ବଙ୍ଗାଳୀ ଲାଙ୍ଗୁଏଜରେ ଆସିଥାନ୍ତା, ତ ହୁଏତ ବହୁତ ହି ଖୁସି ଲାଗିଥାନ୍ତା। ମୁଁ ବି ଚାହୁଁଥିଲି ଏଇ ଜିନିଷଟା ଯେ ଓଡ଼ିଆ ଆଉ ବଙ୍ଗାଳୀ ଦୁଇଟା ଲାଙ୍ଗୁଏଜରେ ଫିଲ୍ମଟା ଡବ୍ ହେଇଥାଉ ବୋଲି। ତ କିନ୍ତୁ ହୋପ୍ କି ଆଗକୁ ବଙ୍ଗାଳୀ ଲାଙ୍ଗୁଏଜରେ ମଧ୍ୟ ଡବ୍ ହେବ ଏଇ ମୁଭିଟା। ତ ବର୍ତ୍ତମାନ ତ ଓଡ଼ିଆ ଆସିଛି। ଆପଣମାନେ ଯାଇକି ମଣି ସ୍କୋୟାର ମଲ୍ରେ ଦେଖିପାରିବେ। ଏହାର 10ଟା ଏଏମ୍ରେ ଅଛି, 11 ତାରିଖରୁ ବୁକିଂ ଅଛି। ତ ଆପଣମାନେ ଯାଇକି ଦେଖିପାରିବେ। ତ ଯଦି ଆପଣଙ୍କୁ ଏଇ ଇନଫର୍ମେସନ୍ଟା ବହୁତ ହି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ଭାବରେ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ହେଲା। ତ ଦେଖା ହେବ ପୁଣି ଥରେ ଆଉ ଏକ ନୂଆ ଅପଡେଟ୍କୁ ନେଇକି। ରହିଲି, ଟେକ୍ କେୟାର, ବାଏ ବାଏ।